ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଏଇଟା ହେଉଛି ବାତ୍ୟା ଦାନାର ସେକେଣ୍ଡ ଡେ। ଲ୍ୟାଣ୍ଡଫଲ୍ ହେଇସାରିବା ପରେ ଆଉ ବର୍ଷା ଝିପଝିପ୍ ବି ପକାଉଛି, ପବନ ବି ଅଳ୍ପ ଅଳ୍ପ ହେଉଥିଲା। ଆଉ ଦାନା ପରେ ଆମ ଦାଣ୍ଡର ହେଲା ତ ଆଉ ଗଛ ପବନ ହେଲା, ଯାହା ତ ହେଇଛି। ଆଉ ଏଠି ସେ ପାଗକୁ ପଖାଳ ଭାତକୁ ଆଳୁ, ମିକ୍ସଚର୍, ପିଆଜ ପକାଇ ଚକଟି ଦେଇଥିଲୁ। ଆଉ
ଭୋକ କଲାଣି ଜୋରେ। ଆଉ ଏ ବାତ୍ୟା ଦାନା ଯେଉଁ ଆସିଥିଲା, ସେ କେମିତିଆ କ'ଣ ବାତ୍ୟା ମୁଁ ଟିକେ ଦେଖିପାରିଲିନି। ମୋତେ ତ ବାତ୍ୟା ଭଳିଆ ଲାଗିଲାନି। ବର୍ଷା ପବନ ହେଲେ ବି ଆଠାରୁ ବି ବହୁତ ଜୋରସେ ହୁଏ। ପେଟେ ପଖାଳ ଖାଇଦେବା, ଶୋଇ ପଡ଼ିଆ ବ୍ଲାଙ୍କେଟ୍ ଘୋଡ଼େଇ।
ମାନଙ୍କୁ କହିଥିଲି କି ଆମ ଘରକୁ ଲକ୍ଷ୍ମୀ ମା ଆସିଛନ୍ତି। ତ ଆଜି ଆମ ଝିଅର 5 ଦିନ, ସେଦିନ ପଞ୍ଚୁଆତି ପୂଜା ହୁଏ, ସେଥିପାଇଁ ଆମ ଘରେ ହେଉଥିଲା।
ଇଏ କଣ ପତର ପକାଉନାହାନ୍ତି?
ଆଜିର ଦିନଟି କିଛି ଏମିତି କଟିଲା ଆମର। ମୁଁ କି ଅଳ୍ପ ଅଳ୍ପ ଭ୍ଲଗ୍ ହିଁ ବନେଇଥିଲି। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ, ସେଥିପାଇଁ ଏବେଠୁ ବାଏ ବାଏ।